ହଂସିତାଙ୍କୁ ନେଇ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଯୁବତୀ ଚାଲାଣରେ ସମ୍ପୃକ୍ତି ଅଭିଯୋଗ। ବଣ୍ଟି-ବବଲିଙ୍କ ବିରୋଧରେ ଇମୋରାଲ ଟ୍ରାଫିକ ପ୍ରିଭେନ୍ସନ ଆକ୍ଟର ସେକ୍ସନ 5 ଲଗାଇଲା ପୋଲିସ। ଯୁବତୀ ଚାଲାଣ ଭଳି ସଙ୍ଗୀନ ଅଭିଯୋଗ ଆଣିଲା ପୋଲିସ। ଗତ 16 ତାରିଖରେ ଇନଫୋସିଟି ଥାନାରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। କନକ ନ୍ୟୁଜ୍ ହାତରେ ଲାଗିଛି ଏଫଆଇଆର କପି। ଖାଲି ସେତିକି ନୁହେଁ, ଅପରାଧିକ ଷଡ଼ଯନ୍ତ୍ର ପାଇଁ 120 ବି ମଧ୍ୟ ଲଗାଇଲା police. Information Technology Act 2000 section 67 ମଧ୍ୟ ଲାଗିଛି। କୌଣସି ଯୁବତୀଙ୍କ ନଗ୍ନ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିବା କିମ୍ବା ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ମାଧ୍ୟମରେ ଦେଖାଇବା ଅଭିଯୋଗରେ ମାମଲା ରୁଜୁ ହୋଇଛି। ତେବେ ଯୁବତୀ ଚାଲାଣ ଅଭିଯୋଗ ପରେ ଏହି ଠକ ଦମ୍ପତିଙ୍କ କାରନାମାକୁ ନେଇ ଖୋଳତାଡ଼ କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ତେବେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ବର୍ତ୍ତମାନ ସ୍ଥିତି ସେମିତି। ହଂସିତା ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କୁ ନେଇ ତଦନ୍ତ ଯେତେ ଆଗଉଛି, ସେତିକି ସେତିକି ନୂଆ ତଥ୍ୟ ସାମ୍ନାକୁ ଆସୁଛି। ତେବେ ଠକେଇ ଅଭିଯୋଗ ପରେ ଇଏ ଆଉ ଏକ ବଡ଼ ଅଭିଯୋଗ ଯେ ଯୁବତୀ ଚାଲାଣରେ ଏମାନଙ୍କର ସମ୍ପୃକ୍ତି ରହିଥିଲା। ବଣ୍ଟି-ବବଲିଙ୍କ ବିରୋଧରେ ଇମୋରାଲ ଟ୍ରାଫିକ ପ୍ରିଭେନ୍ସନ ଆକ୍ଟର ସେକ୍ସନ 5 ଲଗାଇଲା ପୋଲିସ। ଏଫଆଇଆର କପି କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ଆଉ ଯେଉଁ ଏଫଆଇଆର କପିରେ କୋଉ କୋଉ ଧାରା ଲାଗିଛି ଆଉ କୋଉ କୋଉ ଧାରା କୋଉ ଅପରାଧିକ ମାମଲା ପାଇଁ ଲାଗେ, ତା ସ୍ପଷ୍ଟ ଭାବେ ମଧ୍ୟ ରହିଛି। କୌଣସି ଯୁବତୀଙ୍କ ନଗ୍ନ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିବା କିମ୍ବା ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ମାଧ୍ୟମରେ ଦେଖାଇବା ଅଭିଯୋଗରେ ମଧ୍ୟ ମାମଲା ରୁଜୁ ହୋଇଛି। ଅର୍ଥାତ୍ ଏମାନଙ୍କ ବିରୁଦ୍ଧରେ ସେଇଭଳି କିଛି ଅଭିଯୋଗ ରହିଛି ଆଉ ଏମାନେ ସେମିତି କିଛି ଅପରାଧିକ କାମରେ ଲିପ୍ତ ଅଛନ୍ତି, ଆଉ ଯେଉଁ ଆଧାରରେ ଏମାନଙ୍କ ବିରୁଦ୍ଧରେ ଏଭଳି ଦଫା ମଧ୍ୟ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ିଛନ୍ତି। ସୌଭାଗ୍ୟ, ହଂସିତାର କାରନାମା ହୋସ୍ ଉଡ଼ାଇ ଦେଉଛି। ଇଏ ଯୁବତୀ ଚାଲାଣ ଅଭିଯୋଗ ପୁଣି ତାଙ୍କ ବିରୁଦ୍ଧରେ ରହିଥିବା ବା ତାଙ୍କର ସମ୍ପୃକ୍ତି ରହିଥିବା ଏଫଆଇଆର କପିରେ ସ୍ପଷ୍ଟ ହେଉଛି। କଣ କହିବେ ସମ୍ପର୍କରେ ଅଧିକ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଏଫଆଇଆର କପି ସାମ୍ନାକୁ ଆସିଛି, ଯେଉଁଥିରେ କି ଇନଫୋସିଟି ପୋଲିସ ଗୋଟେ ମାମଲା ରୁଜୁ କରିଛି, ଯାହାକି ଗତ 16 ତାରିଖ ଦିନ ମାମଲା ରୁଜୁ କରାଯାଇଛି, ଯାହାର ଏକ୍ସକ୍ଲୁସିଭ ଫଟୋ ବର୍ତ୍ତମାନ କନକ ନ୍ୟୁଜ୍ ହାତରେ ଲାଗିଛି। ଦେଖିବା ପୁରା ଜିନିଷ, ଏଥିରେ ରହିଛି 120B ବା କ୍ରିମିନାଲ କନ୍ସପିରେସି, ଯାହା କୁହାଯାଏ ଅପରାଧିକ ଷଡ଼ଯନ୍ତ୍ର କରିବା। ସେଇଭଳି ଭାବରେ ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟ ମଧ୍ୟ ଲାଗିଛି, ଯାହାକୁ ନେଇକି କି କୁହାଯାଉଛି ଯେ ଯେଉଁଥିରେ ରହିଛି ଯେ ଏକାଧିକ ଯୁବତୀଙ୍କୁ ଚାଲାଣ କରିବାର କଥା କହୁଛି। ତଦନ୍ତକାରୀ ଟିମ୍ ଏବେ ଜାଣିବାକୁ ପାଇଛି ଯେ ବାଙ୍ଗାଲୋର ଏବଂ ଦିଲ୍ଲୀକୁ କିଛି ଯୁବତୀ ଚାଲାଣ କରାଯାଉଥିଲା, ଏକଥା ମଧ୍ୟ କୁହାଯାଉଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଏଥିରେ ରହିଛି ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ 2000, ଯାହାର ସେକ୍ସନ 67। ଏଥିରେ କୁହାଯାଉଛି କୌଣସି ଯୁବତୀଙ୍କ ନଗ୍ନ ଫଟୋକୁ ଯଦି ସୋସିଆଲ ମିଡ଼ିଆରେ ଭାଇରାଲ କରିବା କିମ୍ବା ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ମାଧ୍ୟମରେ ଦେଖାଇବା। ତେବେ ଯେଉଁ ତିନିଟା ଯାକ ଦଫା ଲାଗିଛି, ଏ ବହୁତ ସାଂଘାତିକ ଦଫା। ତେବେ ଯୁବତୀ ଚାଲାଣ ଅଭିଯୋଗ ମଧ୍ୟ ଏମାନଙ୍କ ନାଁରେ ଲାଗିବା ପରେ ଏବେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏ ଦିଗରେ ବର୍ତ୍ତମାନ କାମ କରୁଛି। ତେବେ ଯେଉଁ 120B criminal conspiracy ବା ଅପରାଧିକ ଷଡ଼ଯନ୍ତ୍ର ଏ ବଣ୍ଟି-ବବଲି କରିଥିଲେ, ଏ ଅପରାଧିକ ଷଡ଼ଯନ୍ତ୍ର କ'ଣ କରିଥିଲେ ଏବଂ ତାପରେ ଏମାନେ କେତେ ଯୁବତୀଙ୍କୁ ଚାଲାଣ କରିଛନ୍ତି, ଯେଉଁଥିପାଇଁ ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟ ଲାଗିଲା, କେତେ ଯୁବତୀଙ୍କୁ କେଉଁଠୁ କାହା ମାଧ୍ୟମରେ ଚାଲାଣ କରାଯାଉଥିଲା ଏବଂ ଏମାନେ ଯଦି ଯୁବତୀ ଚାଲାଣ କରୁଥିଲେ, ୟା ପଛର ଉଦ୍ଦେଶ୍ୟ କ'ଣ ଥିଲା, ଯୁବତୀ ଚାଲାଣ କରିକି ଏମାନେ କେତେ ମୁନାଫା ପାଇଛନ୍ତି, କେଉଁ କେଉଁମାନଙ୍କ ପାଖକୁ ଯୁବତୀ ଯାଇଛନ୍ତି, କେଉଁ ଉଦ୍ଦେଶ୍ୟରେ ଯାଇଛନ୍ତି ଏବଂ ତା ବଦଳରେ ଏମାନଙ୍କୁ କ'ଣ ମିଳିଛି, ସେ ନେଇକି ମଧ୍ୟ ତାଙ୍କର ଆକାଉଣ୍ଟକୁ ବର୍ତ୍ତମାନ ଛାନଭିନ କରାଯାଉଛି। ଅନ୍ୟପଟେ ଦେଖିବା ପୁରା ଜିନିଷ ଯେ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ 2000, ଯାହାର ସେକ୍ସନ 67, ଯାହା ଗୋଟେ ଧର୍ତ୍ତବ୍ୟ ଅପରାଧ ଏବଂ ଏଇ ଯେଉଁ ଦଫା ସେମାନଙ୍କ ବିରୁଦ୍ଧରେ ଲାଗେ ଯେଉଁମାନେ କୌଣସି ଯୁବତୀଙ୍କ ବା ମହିଳାଙ୍କର ନଗ୍ନ ଫଟୋକୁ ସୋସିଆଲ ମିଡ଼ିଆରେ ଭାଇରାଲ କରନ୍ତି କିମ୍ବା ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ମାଧ୍ୟମରେ ଦେଖାନ୍ତି, ଅନ୍ୟ କାହାକୁ ଦେଖାଇବା। ତେବେ ଏ ଯେଉଁ ତିନୋଟି ଦଫା ଲାଗିଛି, ଏ ତିନୋଟି ଦଫାକୁ ନେଇକି ସ୍ପେଶାଲ କ୍ରାଇମ୍ ୟୁନିଟ୍ ଇନଭେଷ୍ଟିଗେସନ୍ କରୁଛି। ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି ଯେ 16/1/2025ରେ ଇନଫୋସିଟି ଥାନା ପୋଲିସ ଗୋଟେ ମାମଲା ରୁଜୁ କରିଥିଲା, ଯାହାର କପି ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏବଂ ଏଥିରେ ପ୍ରଥମେ ଯଦି ଦେଖିବା ଯେ ଅନ୍ୟମାନଙ୍କ ନାଁ କହିବା ବା ଯଦି ଦେଖିବା ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ନାଁ କହିବା ବା ସେ ମୁଖ୍ୟ ପରାମର୍ଶଦାତାଙ୍କ ନାଁ କହିବା, ତାଙ୍କ ନାଁ କହିକି ଲୋକଙ୍କୁ ଠକେଇ କରିବା, ଏମିତି ଅନେକ ଲୋକଙ୍କ ନାଁ ମଧ୍ୟ କହିକି ଠକେଇ କରିଛନ୍ତି, ଏଭଳି ଅଭିଯୋଗ ଥିଲା। କିନ୍ତୁ ଆ ଦେହରେ ଅଭିଯୋଗର ଫର୍ଦ୍ଦ ଧୀରେ ଧୀରେ ଯୋଡ଼ି ହେଉଛି। ତଦନ୍ତ ଯେତିକି ଆଗକୁ ଯାଉଛି, ନୂଆ ନୂଆ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ଏବେ ଆଗକୁ ଆସୁଛି। ଗତକାଲି ଦେଖିବେ 283 କୋଟି ଟଙ୍କାର ଚୁନା ଲଗାଇଥିବା ଏ ସଂସ୍ଥାକୁ ସହିତ କେମିତି ଏମ୍ଓୟୁ କରିଥିଲେ।
ତା ମଧ୍ୟ ସାମ୍ନାକୁ ଆସିଥିଲା। ଯେଉଁ ସଂସ୍ଥା ପ୍ରଥମେ ଏଫଆଇଆର୍ କରିଥିଲା, ସେ ସଂସ୍ଥାର କନଷ୍ଟ୍ରକ୍ସନ୍ କାମ କରିବେ ବୋଲି ମଧ୍ୟ କିଛି ତାଙ୍କଠାରୁ ଧପେଇଥିଲେ, ସେ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ହଂସିତାର ଏ ପୁରା କାରନାମା ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ତିନିଟା ଦଫା ଯେଉଁ ଲାଗିଛି, 120B, 67 ଏବଂ ସେକ୍ସନ୍ 5 ଯାହା ରହିଛି, ୟାକୁ ନେଇକି ଏବେ ତନାଘନା କରାଯାଉଛି। ବିଶେଷ କରିକି ଯେଉଁ ବଡ଼ ବଡ଼ୁଆ ଲୋକମାନେ ରହିଛନ୍ତି, ଏ ବଡ଼ ବଡ଼ୁଆମାନେ କିଏ, କେଉଁ କେଉଁମାନଙ୍କ ପାଖକୁ ଯୁବତୀ ଚାଲାଣ କରାଯାଉଥିଲା, ଯୁବତୀମାନଙ୍କର ବୟସ କେତେ ଥିଲା, ସେମାନେ ମାଇନର ଥିଲେ ନା ମେଜର ଥିଲେ, ସେମାନେ ମହିଳା ଥିଲେ ନା ସେମାନଙ୍କୁ ଜାଣି ଶୁଣିକି ଯାଇଥିଲେ ନା ସେମାନଙ୍କୁ ଜୋର ଜବରଦସ୍ତି ପଠାଯାଇଥିଲା, ଫ୍ଲାଇଟ୍ର ଟିକେଟ୍ଠୁ ଆରମ୍ଭ କରିକି ସେମାନଙ୍କର ପୁରା ଲୋକେସନ୍ ଏବେ ଛାନବିନ କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏବଂ ସେମାନେ ଯେଉଁ ଯେଉଁମାନଙ୍କ ପାଖକୁ ଯାଇଥିଲେ, ସେମାନଙ୍କୁ ବର୍ତ୍ତମାନ ଭିକ୍ଟିମ୍ ହିସାବରେ ହୁଏତ ନିଆଯାଇପାରେ। ସେମାନଙ୍କର ବୟାନ ବର୍ତ୍ତମାନ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ସେମାନଙ୍କର ବୟାନକୁ ଆଣିକି ବୟାନ ରେକର୍ଡ କରିବା, 161, 164ରେ ସେମାନଙ୍କ ବୟାନ ରେକର୍ଡ କରାଯିବ ଏବଂ ସେମାନେ କହିବେ ପୁରା କାରନାମା ଯେ ସେମାନେ କାହିଁକି ଯାଇଥିଲେ ଏବଂ କ'ଣ ପାଇଁକି ଯାଇଥିଲେ। ଲିପି।
ନିହାତି ରୂପେ ସୌଭାଗ୍ୟ, ଯାହା ଆପଣ ସୂଚନା ଦେଉଥିଲେ ଯେ ଇଏ ଜୋର ଜବରଦସ୍ତ ଏମାନଙ୍କୁ ପଠାଉଥିଲେ ନା ସେମାନେ ସ୍ୱଇଚ୍ଛାରେ ଯାଉଥିଲେ, ଆଉ କେତେ ଜଣ ଯୁବତୀଙ୍କୁ ନେଇ ଏମାନେ ଏଇଭଳି କାରବାର ଚଳାଇଥିଲେ, ହୁଏତ ଏଇ ଦିଗକୁ ଯାଇ ପୋଲିସ ତଦନ୍ତ କରିବ। କିନ୍ତୁ ସୌଭାଗ୍ୟ, ଆଉ ଗୋଟିଏ ବଡ଼ କଥା ଯେ ପୋଲିସ ପାଖରେ ହଂସିତା ତାଙ୍କ ପୁରୁଷ ବନ୍ଧୁକୁ ନେଇ ସେତିକି ସ୍ପଷ୍ଟତା ତଥ୍ୟ ପ୍ରମାଣ ଆସିଗଲାଣି ଯେ ଏମାନେ ଏକାଧିକ ଅପରାଧିକ ମାମଲାରେ ଲିପ୍ତ ଥିଲେ ବା ଜଡ଼ିତ ଥିଲେ।
ଦେଖନ୍ତୁ, ଯେତେବେଳେ ହଂସିତାଙ୍କର ଯେଉଁ ପୁରୁଷ ବନ୍ଧୁଙ୍କ କଥା କହୁଛନ୍ତି ଯେ ତାଙ୍କର ସ୍ୱାମୀ କିଏ, ତାଙ୍କର ପୁରୁଷ ବନ୍ଧୁ କିଏ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ଗୋଟେ ବଡ଼ ସନ୍ଦେହ। ଯେଉଁ ସମୟରେ ବାରମ୍ବାର ନିଜର ସ୍ୱାମୀ ବଦଳାଉଛନ୍ତି, କେତେବେଳେ ଅନିଲ ତାଙ୍କ ସ୍ୱାମୀ ବୋଲି କହୁଛନ୍ତି, କେତେବେଳେ ସରୋଜ ସାହୁଙ୍କ କଥା ସାମ୍ନାକୁ ଆସୁଛି, ତ କେତେବେଳେ କାହା କାହାର କଥା ସାମ୍ନାକୁ ଆସୁଛି। ତ ଏମାନେ ଯେଉଁ ଅନିଲ ଆଉ ହଂସିତା ରହିଛନ୍ତି, ସେମାନେ ଯେତେବେଳେ ବେଲ୍ ମୁଭ୍ କରିଛନ୍ତି, ଯେତେବେଳେ ନିୟମିତ ଜାମିନ ରହିଛି, ସେଥିରେ ସ୍ପଷ୍ଟ କରିଛନ୍ତି ଯେ ଅନିଲ ତାଙ୍କ ସ୍ୱାମୀ। ଏବଂ ଏ ଦୁଇ ଜଣଙ୍କ ନାଁରେ ଯେହେତୁ ଗୋଟିଏ ମାମଲା ରୁଜୁ କରାଯାଇଛି, ତ ଏଇ ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି, ଅଭିଯୋଗର ସତ୍ୟାସତ୍ୟ କ'ଣ ରହିଛି ଏବଂ କେବଳ ଅଭିଯୋଗ ଆସିଲା ପରେ ପୋଲିସ ଏଫଆଇଆର୍ କରିଛି, ତ ଯେଉଁ ଏଫଆଇଆର୍ଟି ହେଇଛି ୟାକୁ ନେଇକି ଏବେ ଖୋଲତାଡ଼ କରାଯାଉଛି ଯେ ପ୍ରକୃତରେ ଏ ଘଟଣାର ସତ୍ୟାସତ୍ୟ କ'ଣ। କିନ୍ତୁ ଅଭିଯୋଗର ଫର୍ଦ୍ଦ ବର୍ତ୍ତମାନ ବଢ଼ୁଛି। ଯଦି ଦେଖିବା 420 ବା ଏମାନେ ଯେଉଁ ଚିଟିଂ କରିଥିଲେ, ତାପରେ ଅନ୍ୟର ନାଁ କହିକି କେମିତି ଲୋକଙ୍କୁ ଭୂତେଇବା, କାହାକୁ ବୋକା ବନେଇବା, କାହାଠୁ ଟଙ୍କା ଲୁଟିବା। ଯେମିତି ଝାଡ଼ଖଣ୍ଡର ଯେଉଁ ବୋକାରୋ କମ୍ପାନୀ ଥିଲା, ଏମାନେ ତାକୁ ବୋକା ବନେଇଥିଲେ। 283 କୋଟି ଟଙ୍କାର ଗୋଟେ ତାଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର ହେଇଥିଲା, ଯେଉଁଥିରେ ଏମାନେ ଅଗ୍ରିମ 10% ଆଣିଥିଲେ, ସେଥିରେ ମଧ୍ୟ ଉଲ୍ଲେଖ ରହିଥିଲା। ଏ ସମ୍ବନ୍ଧିତ 21 ପେଜ୍ର ତଥ୍ୟ ଆଗାମୀ କିଛି ଦିନ ଭିତରେ ସରକାରୀ ଓକିଲ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦ୍ୱିତୀୟ କୋର୍ଟରେ ନେଇକି ହାଜର କରିବେ। ୟା ଭିତରେ ଯଦି ଯେଉଁ ଯୁବତୀ ଚାଲାଣ କଥା କୁହନ୍ତୁ ଏବଂ IT actor 67 କଥା କୁହନ୍ତୁ, ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟର ସେକ୍ସନ୍ 5 କଥା କୁହନ୍ତୁ ଏବଂ କ୍ରିମିନାଲ କନ୍ସପିରେସି 120Bର କଥା କୁହନ୍ତୁ, ଏ ତିନିଟା ଯାକ ଏଫଆଇଆର୍ ଅତ୍ୟନ୍ତ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ। ଅଭିଯୋଗର ସତ୍ୟାସତ୍ୟ କ'ଣ ରହିଛି, ଏଥିରେ ଭିକ୍ଟିମ୍ କିଏ ରହିଛନ୍ତି ଏବଂ ଏମାନେ ଯେ ସତରେ ଯେ ଆଇନର ଗଳା ବାଟ ଦେଇକି ଖସିଯିବେ ନା ନାହିଁ, ଏମାନେ ଫସିଲା ପରେ ଅନ୍ୟ କେଉଁ କେଉଁମାନଙ୍କୁ ପୁଣି ଥରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ବା ଆୟକର ବିଭାଗର କୋଠାକୁ ଏମାନେ ଘୋଷଣା ଯିବ। ଏବଂ ଯେଉଁ କୁହାଯାଉଛି 50 ଜଣଙ୍କର ତାଲିକା ପ୍ରସ୍ତୁତ କରାଯାଇଛି କି ଧାଡ଼ି ଧାଡ଼ି ହେଇକି ସମସ୍ତେ ବର୍ତ୍ତମାନ ଆସି ପହଞ୍ଚିବେ, ଝାଳ ବୁହା ଜେରା ହେବେ, ଏମାନେ ବର୍ତ୍ତମାନ କହିବେ ଯେ କେଉଁ କେଉଁମାନଙ୍କୁ ଏମାନେ ନେଇଛନ୍ତି। ତ ବିଶେଷ କରିକି ଏମାନଙ୍କର ବୟାନ ରେକର୍ଡ ବଣ୍ଟି-ବବଲିଙ୍କର ହେବ, ଯେଉଁଥିପାଇଁ କି କୋର୍ଟରେ ଆବେଦନ ମଧ୍ୟ ଆୟକର ବିଭାଗ କରିଛି। ଝାରପଡ଼ା ଜେଲକୁ ଖୁବ୍ ଶୀଘ୍ର ଯିବ, ସେମାନଙ୍କ ବୟାନକୁ ମଧ୍ୟ ରେକର୍ଡ କରିବ। ଅନ୍ୟପଟେ ଏ ଯେଉଁ ଯୁବତୀ ଚାଲାଣର କଥା ଆସିଲାଣି, ନିଶ୍ଚିତ ଭାବରେ ମାମଲାକୁ ଆହୁରି ସଙ୍ଗୀନ କରିଦେଇଛି, ଆହୁରି ସାଂଘାତିକ କରିଦେଇଛି। ସେ ନୂଆ ନୂଆ ଚେହେରା ହୁଏତ ସାମ୍ନାକୁ ଆସିପାରେ ଏବଂ ସେମାନେ ଆସିଲା ପରେ କହିପାରିବେ ଯେ ସେମାନେ କୁଆଡ଼େ ଯାଇଥିଲେ, କାହା ପାଖକୁ ଯାଇଥିଲେ, କେଉଁ ସର୍ତ୍ତରେ ଯାଇଥିଲେ, ନିଜ ଇଚ୍ଛା ମୁତାବକ ଯାଇଥିଲେ ନା ତାଙ୍କୁ ଜୋର ଜବରଦସ୍ତି କେଉଁ ଜାଗାରେ ପଠାଯାଇଥିଲା। ଲିପି।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ। ନ୍ୟୁଜ୍ ରୁମ୍ର ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼େଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ଆଗାମୀ ଦିନରେ ହଂସିତାଙ୍କୁ ନେଇ ଯେଉଁ ତଦନ୍ତ ଚାଲିଛି, ତଦନ୍ତରେ କେମିତି ଆହୁରି ଏକାଧିକ ଲୋକ ଯୋଡ଼ି ହେବେ, ତଦନ୍ତର ପରିସରଭୁକ୍ତ ହେବେ।